ପ୍ରଭାତ ମହାନ୍ତି, ସଭାପତି, ଓଡ଼ିଶା RBSK ଆୟୁଷ ଡାକ୍ତର ଆସୋସିଏସନ୍। ଆପଣମାନେ ଜାଣିଛନ୍ତି, ଆମେ ରାଜ୍ୟ ସରକାରଙ୍କୁ ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରୁଥିବା RBS ଆୟୁଷ ଡକ୍ଟରମାନେ ଦୀର୍ଘ ଦିନ ଧରି ଆମର ସ୍ଥାୟୀକରଣ ପାଇଁ, ଠିକା ବ୍ୟବସ୍ଥାରୁ ଉଚ୍ଛେଦ ହେଲା ପରେ ଆମେ ଆମର ସ୍ଥାୟିତ୍ୱ ପାଇଁ ସରକାରଙ୍କ ପାଖରେ ଦାବି କରିଆସୁଛୁ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ବାରମ୍ବାର ପ୍ରତିଶ୍ରୁତି ପରେ ରାଜ୍ୟ ସରକାର ଆମମାନଙ୍କୁ ସ୍ଥାୟୀ କରୁନାହାନ୍ତି, କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ଆନ୍ତଃ ମନ୍ତ୍ରିମଣ୍ଡଳୀୟ କମିଟିର ବୈଠକ ଡକାଗଲା, ଦୁଇ ଦୁଇ ଥର ତାହା ମଧ୍ୟ ବାତିଲ କରାଗଲା, ଆମ କଥା ଶୁଣାଗଲା ନାହିଁ। ଏଇଭଳି ଭାବରେ ସରକାର ଯାଉଛନ୍ତି ନିର୍ବାଚନକୁ, ଆମକୁ ଦାଣ୍ଡରେ ବସେଇ, ଆମ ପେଟକୁ ନାତ ମାରି, ଆମର ହକ୍ ନ ଦେଇ, ଆମକୁ ସ୍ଥାୟୀ ନକରି ସରକାର ଆମ ସହିତ ଲୁଚକାଳି ଖେଳ ଖେଳିଲେ, ଆମକୁ ନେଗ୍ଲେକ୍ଟ କଲେ। ଆମେ ଏସ୍ମା ଲାଗୁ କି NS ଲାଗୁ, ଯାହା ଲାଗିଲେ ମଧ୍ୟ ଆମେ ଖାତିର ନକରି ଆମେ 16 ତାରିଖ ପରେ ନିଷ୍ପତ୍ତି ନେବୁ। ଆମେ ସମୂହ 16 ତାରିଖ ପରେ ଆମେ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇପାରୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ନିଜର ସୈନିକମାନଙ୍କ ସହିତ, ନିଜର ଅସ୍ତ୍ର ସହିତ ନ ଲଢ଼ି ଆମକୁ ନ୍ୟାୟ ଦିଅନ୍ତୁ। 1100 ପରିବାର ମୁହଁରେ ହସ ଫୁଟିବା ପାଇଁ ସରକାର ଯତ୍ନଶୀଳ ହୁଅନ୍ତୁ। ଆଜି ଦିନରେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ।
2024ରେ ଏହାର ଜବାବ ଦେବେ ଆପଣ?
ଆମେ ଜବାବ ଦେବୁନି, ଆମେ ଜବାବ ମାଗୁଛୁ। ଜବାବ ଦେବା କଥା ତ ପରବର୍ତ୍ତୀ ପର୍ଯ୍ୟାୟରେ ଅଛି। ଆମେ ସରକାର ଗୋଟେ ଅଙ୍ଗ, ଆମେ ସରକାରଙ୍କୁ ଜବାବ ମାଗୁନୁ, ସରକାରଙ୍କ ପାଖରୁ କାମ ଦାବି କରୁଛୁ। ଜବାବ ମାଗିବା ଗୋଟେ ରାଜନୈତିକ ଶବ୍ଦ, ଆମେ ସେଥିରେ ପଶିବୁ ନାହିଁ। ଆମେ ସରକାରଙ୍କର ଅଂଶ ବିଶେଷ, ଅଙ୍ଗ ବିଶେଷ। ସରକାରଙ୍କ ସହିତ ଆମେ ଭଲରେ କାମ କରୁଛୁ, ସରକାରଙ୍କୁ ଏକ ନମ୍ବର କରୁଛୁ ଶିଶୁ ମୃତ୍ୟୁ କେସରେ, ଶିଶୁ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଯଦି ସରକାର ତାହା ନ ବୁଝିବେ, ଆମେ ନାଚାର, ଆମେ ଆମ ପେଟ ପାଟଣାର ଦାୟରେ ଆମେ ଲଢ଼େଇରେ ଅବତୀର୍ଣ୍ଣ ହେବୁ, ସମୂହ ଛୁଟିରେ ଯିବୁ। ଧନ୍ୟବାଦ।
ଅରୁନ୍ଧତୀ ସ୍ୱାଇଁ, RBSK ଆୟୁଷ ଡକ୍ଟର।
କ'ଣ କହିବେ, ଆୟୁଷ ଡାକ୍ତର ସଂଘ ଆଜି ସାମ୍ବାଦିକ ସମ୍ମିଳନୀ?
ଆଜ୍ଞା, ପ୍ରଥମତଃ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ଆଗରୁ ଅନେକ ଥର ଆପଣମାନଙ୍କ ଜରିଆରେ ସରକାରଙ୍କୁ ବହୁତ ଥର ଆମେ ନିବେଦନ କରିଛୁ, ଭିକ୍ଷା ବି ମାଗିଛୁ, ଆମକୁ ରେଗୁଲାର କରାଯାଉ। ଯେତେବେଳେ ଅସ୍ଥାୟୀ ଶବ୍ଦଟା ଉଠିଯାଇଛି, କଣ୍ଟ୍ରାକ୍ଚୁଆଲ ଶବ୍ଦ ହିଁ ଉଠିଯାଇଛି, ସେତେବେଳେ ସରକାର ଆମକୁ କାହିଁକି କଣ୍ଟ୍ରାକ୍ଚୁଆଲ ରଖିଛନ୍ତି? ତେଣୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ଯେ ଆମମାନଙ୍କ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ଆମକୁ ଯଥାଶୀଘ୍ର ରେଗୁଲାର କରାନ୍ତୁ। ଆମ ସମ୍ମାନର କଥା, ଯେତେବେଳେ କରୋନା ମହାମାରୀରେ ଆମେ ଆମ ପରିବାରକୁ, ଆମ ଜୀବନକୁ ପାଣି ଛାଡ଼ିକି ଆମେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆମେ ଯିଏ ଯେଉଁଠି ସରକାର ଆମକୁ ଯାହାକୁ ବି ଯେଉଁଠି ପଠେଇଥିଲେ, ଆମେ ଯାଇକି ଯଦି ସେବା କରିକି ଆସିପାରିଲୁ, ତାହେଲେ ଆଜି ଯେତେବେଳେ ଆମ ପେଟ ପୋଡ଼ିଯାଉଛି, ତ ସରକାର କାହିଁକି ଆମ ପ୍ରତି ବୈମୁଖ ମନୋଭାବ? ତେଣୁ ଆପଣମାନଙ୍କୁ ଅନୁରୋଧ, ଆମମାନଙ୍କ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଆମମାନଙ୍କୁ ଯଥାଶୀଘ୍ର ରେଗୁଲାର କରାନ୍ତୁ।
କହିବାକୁ ରଖିବି ଯେ 2019ରେ ଯେତେବେଳେ ଇଲେକ୍ସନ୍ ହେଇଥିଲା, ସେ ସମୟରେ ଯାହା ଘଟିଥିଲା, ବର୍ତ୍ତମାନ ସରକାର ତାର ପୁନରାବୃତ୍ତି କରିବାକୁ ଯାଉଛନ୍ତି। ସେ ସମୟରେ ସେ ଗୋଟିଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଢ଼ିଥିଲେ, କହିଥିଲେ ଯେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସମସ୍ତଙ୍କ ଦାବି ପୂରଣ କରିବ। କିନ୍ତୁ ସେଇ ଇଲେକ୍ସନ୍ ହେଇଗଲା, କିନ୍ତୁ ସେଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତା କାମ କିଛି କଲେନି, ସେମିତି ରହିଗଲା। ବର୍ତ୍ତମାନ ଯେତେବେଳେ ବହୁତ ସଂଘ କି ଆମ ସଂଘ ଯେତେବେଳେ ଆମେ ଦାବି ପାଇଁ ଉପସ୍ଥାପନ କଲୁ କି ଷ୍ଟ୍ରାଇକ୍ କଲୁ କି କେଉଁଠି ରାଲି କଲୁ, ସେତେବେଳେ ମଧ୍ୟ ସରକାର ସେଇ ନୀତି ଅବଲମ୍ବନ କଲେ। ପୁଣି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କଲେ, କହିଲେ ଯେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଉପରେ ସବୁ ଦାୟିତ୍ୱ ଦିଆଯାଇଛି, ସେ କରିବେ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ଇଲେକ୍ସନ୍ ହେବା ପାଇଁ ପାଖେଇ ଆସିଲାଣି, ବର୍ତ୍ତମାନ ସେଇ ଗୋଟିଏ କଥା କହିକି ସରକାର ଖସୁଛନ୍ତି ଯେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିବେ। ତେଣୁ ଆମେ ସରକାରଙ୍କୁ ଏଠି ଅନୁରୋଧ କରୁଛୁ ଆଣ୍ଡ ଚେତାବନୀ ବି ଦେଉଛୁ ଯେ ଯଥାଶୀଘ୍ର ଆମର ଏ ଦାବିକୁ ପୂରଣ କରନ୍ତୁ, ଆମର ଚାକିରିକୁ ସ୍ଥାୟୀ କରନ୍ତୁ, ନଚେତ୍ ଆମେ ଯଥାସମ୍ଭବ ଆମ ପାରୁ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ନିଶ୍ଚିତ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।